ହାଏ, ଏ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଇଂଲିଶ କମ୍ୟୁନିକେସନରୁ ବୁକ୍ରୁ କେଉଁ କେଉଁଠୁ ଦେଖନ୍ତୁ କ୍ୱେଶ୍ଚନ୍ ଆସୁଛି, ଏ ସମ୍ପର୍କରେ ତ ଫୁଲ୍ ଡିଟେଲ୍ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, "To communicate inner states and emotion is called." ଆମକୁ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, କମ୍ୟୁନିକେସନ୍ ଯେଉଁ ଆମେମାନେ କରିଥାଉ, ତାର ଇନର ଷ୍ଟେଟ୍ସ ଆଉ ଇମୋସନ୍ ଏଇଟା କେଉଁ କାର୍ଯ୍ୟ ଅଟେ ବୋଲି ପଚାରିଛି। ଏଇଟା କେଉଁ କାର୍ଯ୍ୟ ଅଟେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି, କେଉଁ ଫଙ୍କସନ୍ ଅଟେ। ତାହେଲେ ଏହାର ଉତ୍ତର କ'ଣ କରିବେ? ଦେଖନ୍ତୁ, ଅପସନ୍କୁ ଦେଖନ୍ତୁ। ଦେଖନ୍ତୁ, ପଏଟିକ୍ ଫଙ୍କସନ୍ରେ ତ ଏଇଟା ନାହିଁ ଇମୋସନ୍। ତାପରେ ଦେଖନ୍ତୁ, ଇମୋଟିଭ୍ ଫଙ୍କସନ୍ ଦେଇଛି। ତାପରେ ଦେଖନ୍ତୁ, କଣ୍ଟେକ୍ସଚୁଆଲ୍ ଫଙ୍କସନ୍ ଦେଇଛି। ତାପରେ ମେଟାଲିଙ୍ଗୁଇଷ୍ଟିକ୍ ଫଙ୍କସନ୍ ଦେଇଛି। ଏଇଟା ତ ହେବନି, ଏଇଟା ବି ହେବନି, ପଏଟିକ୍ ଫଙ୍କସନ୍ ବି ହେବନି। ତ କ'ଣ କରିବେ? ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚନ୍କୁ ଆପଣମାନେ ଦେଖୁ ଦେଖୁ ଉତ୍ତର କରିପାରିବେ। ଯଦି ଗୋଟେ ପିଲା ବୁକ୍କୁ ପଢ଼ି ଦେଇଛି, ରିଡ୍ କରିଦେଇଛି, ତ କ୍ୱେଶ୍ଚନ୍ ଦେଖୁ ଦେଖୁ ଉତ୍ତର କରିପାରିବେ। ଦେଖନ୍ତୁ, ଇମୋସନ୍ ୱାର୍ଡ ଅଛି, ତା ଅର୍ଥ ଉତ୍ତର କ'ଣ ହେବ? ଉତ୍ତର ବି ହେଇଯିବ ଇମୋଟିଭ୍ ଫଙ୍କସନ୍। ଅପସନ୍ ନମ୍ବର ବି କୁ ମାରନ୍ତୁ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। କମ୍ୟୁନିକେସନର ମ୍ୟାକ୍ରୋ ଫଙ୍କସନ୍ ଗୁଡ଼ିକ କେତେ ପ୍ରକାର ରହିଛି? ତାହେଲେ ଉତ୍ତର କ'ଣ କରିବେ? ସାତ ପ୍ରକାର ରହିଛି। ସାତ ପ୍ରକାର ଆପଣମାନେ କରିଦେବେ। ଠିକ୍ ଅଛି। ତ ଆପଣଙ୍କ କ୍ୱେଶ୍ଚନ୍ କ'ଣ ପଚାରିଥିଲା ନା, "To communicate the inner states and emotion is called." ଏହାର ସଠିକ୍ ଉତ୍ତର କ'ଣ ହେବ? ଇମୋଟିଭ୍ ଫଙ୍କସନ୍ ହେବ। ଠିକ୍ ଅଛି। ତ ମନେ ରଖିବେ, seeking to affect the behavior of others is called the directive function କରିବେ। ଠିକ୍ ଅଛି। ତାପରେ ଆହୁରି ଦେଇଛି ଦେଖନ୍ତୁ, opening the channel or checking that is working କ'ଣ କରିବେ? ଦ ଫ୍ୟାଟିକ୍ ଫଙ୍କସନ୍ କରିବେ। ତାପରେ କ'ଣ ଦେଇଛି ଦେଖନ୍ତୁ, the particular form chosen is the essence of the message. ଏହାର ସଠିକ୍ ଉତ୍ତର କ'ଣ କହିବେ? ଏଇଟାର ସଠିକ୍ ଉତ୍ତର ହେଇଯିବ ଦ ପଏଟିକ୍ ଫଙ୍କସନ୍ରେ ଏଇଟା ଆସିଯିବ। ଠିକ୍ ଅଛି। ମନେ ରଖିବେ, the particular form chosen is the essence of the message. This refer to the aesthetic function of language. ତ ଏଇଟାକୁ କ'ଣ କୁହାଯିବ ନା, ଏଇଟା କେଉଁଥିରେ ଆସିଯିବ ନା, ଏଇଟା ପଏଟିକ୍ ଫଙ୍କସନ୍ରେ ଆସିଯିବ। ତାପରେ ଟୁ କାରି ଇନଫର୍ମେସନ୍, ଗୋଟେ ଇନଫର୍ମେସନ୍କୁ ନେଇକି ଯାଉଛନ୍ତି, କମ୍ୟୁନିକେସନ୍ରେ ଗୋଟେ ଇନଫର୍ମେସନ୍କୁ ଆପଣମାନେ ନେଇକି ଯାଉଛନ୍ତି, ଗୋଟେ ସୂଚନାକୁ, ଏଇଟାକୁ ଆମେ କ'ଣ କହିବା? ରେଫରେନ୍ସିଆଲ ଫଙ୍କସନ୍ରେ ଏଇଟା ଆସିଯିବ। ତାପରେ ଦେଖନ୍ତୁ, focusing attention of the code itself, ଏଇଟା କେଉଁଥିରେ ଆସିଯିବ? ମେଟାଲିଙ୍ଗୁଇଷ୍ଟିକ୍ ଫଙ୍କସନ୍। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ବୁକ୍ରୁ ହିଁ କ୍ୱେଶ୍ଚନ୍ ତିଆରି କରାହେଇଛି। Focusing attention on the code itself, metalinguistic function. ତାପରେ creating a particular kind of context is called contextual ଫଙ୍କସନ୍ରେ ଏଇଟା ଆସିଯାଉଛି। କଣ୍ଟେକ୍ସଚୁଆଲ ଫଙ୍କସନ୍ର ଏଇଟା କ'ଣ ଗୋଟେ କାର୍ଯ୍ୟ ଅଟେ। ତ ଏଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "Rima is difficulty in finding a ride." ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏଥିରେ କ'ଣ ହେବ? Rima is have difficult in finding a ride ହେବ କି ହେଡ୍ ହେବ କି have ହେବ କି ହେଭିଂ ହେବ କି ହେଜ୍ ହେବ? କେଉଁଟା ହେବ? ଆପଣଙ୍କୁ କ'ଣ ଲାଗୁଛି? ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର କ'ଣ ହେବ? ହେଭିଂ। ହେଭିଂକୁ ମାରନ୍ତୁ, ହେଭିଂ ହେଇଯିବ ଏହାର ସଠିକ୍ ଉତ୍ତର। Rima is having difficulty in finding ride ହେଇଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "Where can you look for ideas to write about?" ଲେଖିବା ପାଇଁ ଆପଣ କେଉଁଠାରେ ଆଇଡ଼ିଆ ଖୋଜିପାରିବେ? କେଉଁ କେଉଁଥିରେ ଖୋଜିପାରିବେ? Your memories, your friends, imagination. ଆପଣମାନେ କ'ଣ କରିବେ? ଇମାଜିନେସନ୍, ତାପରେ ଫ୍ରେଣ୍ଡମାନଙ୍କ ଠାରୁ ଆପଣଙ୍କର ଦେଖନ୍ତୁ ମେମୋରାଇଜ୍ କରିପାରିବେ। ତ ଦେଖନ୍ତୁ, ଲେଖିବା ପାଇଁ ଆପଣମାନେ କେଉଁଠାରେ ଆଇଡ଼ିଆ ଖୋଜିପାରିବେ, ଆମକୁ କ୍ୱେଶ୍ଚନ୍ ପଚାରିଛି। "Where can you looking for ideas to write about?" ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖିଦେବ ଅପସନ୍ ଗୁଡ଼ିକୁ। ଠିକ୍ ଅଛି। ଦେଖୁ ଦେଖୁ ଆପଣ ଜାଣିପାରିବେ ଏହାର ସଠିକ୍ ଉତ୍ତର କ'ଣ ହେବ। ଅଲ୍ ଅଫ୍ the above ମାରି ଚାଲ ଅପସନ୍ ନମ୍ବର ଡି କୁ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଦେଖନ୍ତୁ, କ୍ୱେଶ୍ଚନ୍କୁ ଦେଖିବା ପାଇଁ ଶିଖିବେ ଭଲସେ ଯେ କ୍ୱେଶ୍ଚନ୍ରେ କ'ଣ ଟ୍ରିକ୍ସ ଲାଗିଛି, ଏ ଜିନିଷକୁ ମନେ ରଖିଥିବେ। ଆଉ ଯେଉଁଠି ବି ଅଲ୍ ଥିବ ନା, ମାରି ଚାଲିବ, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। କିନ୍ତୁ କ୍ୱେଶ୍ଚନ୍କୁ ଭଲସେ ଦେଖିକି କରିବେ। କ୍ୱେଶ୍ଚନ୍କୁ ଆପଣମାନେ ଦେଖୁ ଦେଖି ଆପଣମାନେ ଇଜିଲି ଜାଣିପାରିବେ ଯେ କେଉଁଟା ଉତ୍ତର। ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ।
ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, skimming is used for. Skimming କହିଲେ କ'ଣ? ସ୍କାନିଂ କହିଲେ କ'ଣ? ଦେଖନ୍ତୁ, ବହୁତ ହି ସିମ୍ପଲ୍। ସ୍କିମିଂ କହିଲେ କ'ଣ? ସ୍କାନିଂ କହିଲେ କ'ଣ? ସ୍କିମିଂ କାହାକୁ କହିଥାଉ? ଗୋଟେ ଦେଖନ୍ତୁ, ଗୋଟେ ପାଠର ତାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍କୁ ଆପଣମାନେ ଖୋଜୁଛନ୍ତି, ଇମ୍ପୋର୍ଟାଣ୍ଟ ଜିନିଷକୁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ସିମ୍ପଲ୍ ଭାଷାରେ କହିବାକୁ ଗଲେ ଗୋଟେ ପାଠର ସାରାଂଶକୁ ଆପଣମାନେ ଦେଖି ଦେଉଛନ୍ତି, କେବଳ ସାରାଂଶ ଗୁଡ଼ିକୁ, ଇମ୍ପୋର୍ଟାଣ୍ଟ ଜିନିଷକୁ। ତାକୁ ଆମେମାନେ କ'ଣ କହିବା ନା ସ୍କିମିଂ ବୋଲି କହିବା, ସ୍କିମିଂ। ଆଉ ସ୍କାନିଂ କହିଲେ କ'ଣ? ସ୍କାନିଂ ଦେଖନ୍ତୁ, ଗୋଟେ ପାଠର ପାର୍ଟିକୁଲାର ୱାର୍ଡ଼କୁ ଆପଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଧରାଯାଉ ଗୋଟେ ଟେକ୍ସଟ ଲେଖା ହେଇଛି, ହେଲା, ଏଇ ୱାର୍ଡ଼ ଲେଖା ହେଇଛି, ଏହାର ଅର୍ଥ ଆପଣ ଜାଣିନାହାନ୍ତି। ଆପଣମାନେ ଟେଲିଫୋନ୍ ୟୁଜ୍ କରୁଛନ୍ତି, ଆପଣମାନେ ଡିକ୍ସନାରୀ ୟୁଜ୍ କରୁଛନ୍ତି। ତ ପାର୍ଟିକୁଲାର ୱାର୍ଡ଼କୁ ଜାଣିବା ପାଇଁ ଆପଣମାନେ ଯେଉଁ ଖୋଜୁଛନ୍ତି, ତାକୁ ଆପଣମାନେ କ'ଣ କହିବା? ସ୍କାନିଂ କୁହାଯାଏ। ଆପଣମାନେ ସ୍କାନିଂ କରୁଛନ୍ତି, ଠିକ୍ ଅଛି, ସିମ୍ପଲ୍ ଭାଷାରେ କହିବାକୁ ଗଲେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, skimming is used for identifying the main idea। ଠିକ୍ ଅଛି, ଆଇଡେଣ୍ଟିଫାଏ କରୁଛନ୍ତି ଇମ୍ପୋର୍ଟାଣ୍ଟ ଜିନିଷକୁ ଆପଣମାନେ। ଗୋଟେ ସାରାଂଶକୁ ଯଦି ଆପଣ ଦେଖି ଦେଉଛନ୍ତି, ତାକୁ ଆମେ କ'ଣ କହିବା? ସ୍କିମିଂ ବୋଲି କହିବା। ଧରାଯାଉ, ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। Skimming is used to quickly identify the main idea of a text. ଦେଖନ୍ତୁ, ଜଲ୍ଦି ଜଲ୍ଦି ଆପଣମାନେ ଗୋଟେ ପାଠର ଖୋଜି ଦେଉଛନ୍ତି, ଇମ୍ପୋର୍ଟାଣ୍ଟ ଜିନିଷକୁ ଆପଣ ଖୋଜି ଦେଉଛନ୍ତି, ତାକୁ ଆମେମାନେ କ'ଣ କହିଥାଉ? ସ୍କିମିଂ ବୋଲି କହିଥାଉ। ଆଉ ଦେଖନ୍ତୁ, ହାଇଲାଇଟ୍ ବି କରିଦେଇଛି, କେଉଁଟା ଏକ୍ଜାମରେ ପଡ଼େ, ଏଇଟା ହାଇଲାଇଟ୍ ବି କରିଦେଇଛି। ଆଉ ଆପଣଙ୍କୁ ମୁଁ କ'ଣ କହିବି? ଦେଖନ୍ତୁ, ଆପଣମାନେ ଗୋଟେ ପାଠରେ ଖୋଜୁଛନ୍ତି, ଟାଇଟିଲକୁ ଦେଖୁଛନ୍ତି, ସବ୍ ଟାଇଟିଲକୁ ଦେଖୁଛନ୍ତି, ସବ୍ ହେଡ଼ିଙ୍ଗକୁ ଦେଖୁଛନ୍ତି। ଦେଖନ୍ତୁ, କେଉଁଠି ଡେଟ୍ ଲେଖା ହେଇଛି, କେଉଁଠି ନେମ୍ ଲେଖା ହେଇଛି, କେଉଁଠି ପ୍ଲେସ୍ ଲେଖା ହେଇଛି, ଏଗୁଡ଼ିକୁ ଦେଖୁଛନ୍ତି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ, ସିମ୍ପଲ୍ ଭାଷାରେ କହିବାକୁ ଗଲେ ଗୋଟେ ପାଠର ସାରାଂଶ ଗୁଡ଼ିକୁ ଆପଣମାନେ ଦେଖିଦେଉଛନ୍ତି, ତାକୁ ଆମେମାନେ କ'ଣ କହିଥାଉ ନା ସ୍କିମିଂ ବୋଲି କହିଥାଉ, ସ୍କିମିଂ। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷକୁ ହାଇଲାଇଟ୍ କରିଦେଇଛି। ଦେଖନ୍ତୁ, ସ୍କାନିଂ କହିଲେ କ'ଣ? ଦେଖନ୍ତୁ, ସିମ୍ପଲ୍ ଭାଷାରେ କହିବାକୁ ଗଲେ ସ୍କାନିଂ କହିଲେ କ'ଣ? ଗୋଟେ ପାଠରେ ପାର୍ଟିକୁଲାର ୱାର୍ଡ଼କୁ ଆପଣମାନେ ଖୋଜୁଛନ୍ତି ଜାଣିବା ପାଇଁ, ତାର ମିନିଂ ଜାଣିବା ପାଇଁ, ତାକୁ ଆମେ କ'ଣ କହିବା? ସ୍କାନିଂ ବୋଲି କହିବା। Scanning, you search for key word or idea। ଠିକ୍ ଅଛି। ଦେଖନ୍ତୁ, scanning is technique you often use when looking up a word in the telephone book, dictionary. ଧରାଯାଉ ଗୋଟେ ୱାର୍ଡ଼ ଆପଣମାନେ ଜାଣିନାହାନ୍ତି, ୟୁଜ୍ ଗୋଟେ ପାଠରେ ୟୁଜ୍ ଏ ୱାର୍ଡ଼ ଲେଖା ହେଇଛି, ତ ଏହାର ଅର୍ଥ ଆପଣମାନେ ଜାଣିନାହାନ୍ତି, ଏହାର ମିନିଂ ଜାଣିନାହାନ୍ତି। ଆପଣମାନେ ଖୋଜୁଛନ୍ତି ଡିକ୍ସନାରୀରେ, ଖୋଜୁଛନ୍ତି ଡିକ୍ସନାରୀରେ ଆପଣମାନେ ଖୋଜୁଛନ୍ତି। ଏଇଟାକୁ ଆମମାନେ କ'ଣ କହିବା? ସ୍କାନିଂ କରୁଛନ୍ତି ଆପଣମାନେ। ଏଇଟାକୁ ସ୍କାନିଂ ବୋଲି କୁହାଯାଏ। ପାର୍ଟିକୁଲାର ୱାର୍ଡ଼କୁ ଆପଣମାନେ ଖୋଜୁଛନ୍ତି। ତ ଆପଣମାନେ ଜାଣିଗଲେ ସ୍କିମିଂ କହିଲେ କ'ଣ, ସ୍କାନିଂ କହିଲେ କ'ଣ। I think ଆପଣମାନେ ଜାଣିପାରିବେ ପାରିଥିବେ। You search for key word of ideas is called scanning. ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ଦେଖୁ ଦେଖୁ କରିପାରିବେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? Skimming is used for quickly identifying the main ideas. ଏଇଟା ହେଇଯିବ ସଠିକ୍ ଉତ୍ତର। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? Take into consideration can also be written as. ଏହାର ସଠିକ୍ ଉତ୍ତର କ'ଣ ହେବ? ଆମକୁ କ୍ୱେଶ୍ଚନ୍ ପଚାରିଛି, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ବୁକ୍ରେ ଦେଖନ୍ତୁ, ଏଇ କି ଟର୍ମ ଗୁଡ଼ା ଯେଉଁ ଦେଇଛି ନା, ଏଗୁଡ଼ିକୁ ଦେଖିବେ, ଏଇଠୁ ହିଁ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ ଦେଇଦେବ, "To make something shorter is called" ଏମିତି ଦେଇଦେବ। ତାହେଲେ ଉତ୍ତର କ'ଣ କରିବେ? କଣ୍ଡେନସେସନ୍ କରିଦେବେ। ଏଇ ଟାଇପ୍ର ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ନା, "Take into consideration can also be written as", ଆମକୁ ଏମିତି କ୍ୱେଶ୍ଚନ୍ ଦେଇଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ କନସିଡର। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। ଟୁ ମେକ୍, ଦେଖନ୍ତୁ, "To make something shorter is known as" କ'ଣ ପଚାରିଛି? କଣ୍ଡେନସେସନ୍। ଏହାର ସଠିକ୍ ଉତ୍ତର କ'ଣ ହେବ? Condensation. To make something shorter is known as condensation. ବର୍ତ୍ତମାନ ଏବେ ଆମେ କଲୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଏବେ ଜଷ୍ଟ ଆମେ କଲୁ ଏ କ୍ୱେଶ୍ଚନ୍। ଏମିତି କି ଟର୍ମ ଗୁଡ଼ାକୁ ଆପଣ ଦେଖିଦେବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଟୁ ମେକ୍, ଦେଖନ୍ତୁ, to make something ସଟର। ଏଇଟାକୁ ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏଗୁଡ଼ାକୁ ବି ଆପଣ ଦେଖିଦେବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନସଟ୍ ନେଇଯାଆନ୍ତୁ, ଦେଖିଦେବେ, ନଚେତ୍ ବୁକ୍ରେ ବି ରହିଛି, PDF ବି ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଦେଖନ୍ତୁ, "What is fancy word for begin?" ଆମକୁ ପଚାରିଛି, "What is fancy word for begin?" Fancy word କହିଲେ କ'ଣ? ଦେଖନ୍ତୁ, ବୁଝିବା ପାଇଁ ପଡ଼ିବ। ଏଇଠି ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ସିନୋନିମ୍ କ'ଣ, ଏଇ ବେଗିନ୍ର ସିନୋନିମ୍, ଏହାର ପ୍ରତିଶବ୍ଦ କ'ଣ ଆମକୁ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରତିଶବ୍ଦ କ'ଣ ହେବ? ଏଟା ଠିକ୍ ଅଛି କି ଭୁଲ ଅଛି ଦେଖନ୍ତୁ ଭଲସେ। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ଇନିସିଏଟ୍ ହେଇଯିବ। ସଠିକ୍ ଉତ୍ତର ଇନିସିଏଟ୍, ଠିକ୍ ଅଛି, ବହୁତ ବଢ଼ିଆ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। "Asim is capable dash the presentation" ଆମକୁ ପଚାରିଛି। "Asim is capable dash the presentation." ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, "Asim is capable make the presentation" ହେବ କି ଟୁ ବି? ଏଇଟା ତ ଠିକ୍ସେ ଶୁଣାଯାଉନି। ଏଇଟା ବି ଦେଖନ୍ତୁ, ୱାଜ୍, ଏଠି is ଲାଗିଛି, ପୁଣି ୱାଜ୍ କେମିତି ଲାଗିବ? ଏଇଟା ବି ହେବନି। ଦେଖନ୍ତୁ, ଅଫ୍ ମେକିଂ the presentation, ତ କ'ଣ ଲାଗିବ? ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣଙ୍କୁ କ'ଣ ଲାଗୁଛି? ଏହାର ସଠିକ୍ ଉତ୍ତର ଠିକ୍ ଅଛି, ଅପସନ୍ ନମ୍ବର ଡି କୁ ମାରନ୍ତୁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର, ଅଫ୍ ମେକିଂ ହେଇଯିବ ସଠିକ୍ ଉତ୍ତର। ଦେଖନ୍ତୁ, ଅସୀମ is ଲାଗିଛି, ING form ଲାଗିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କ'ଣ ଅଛି ଦେଖନ୍ତୁ। "What is essential in listening process?" ଆମକୁ କ୍ୱେଶ୍ଚନ୍ ପଚାରିଛି। ଲିସନିଂ ପ୍ରୋସେସ୍ର କେଉଁଟା ଗୋଟେ ଏସେନ୍ସିଆଲ ଅଟେ ବୋଲି ଆମକୁ ପଚାରିଛି। ଦେଖନ୍ତୁ, ଅପସନ୍ ଦେଇଛି ନୋଟ୍, ତାପରେ କ'ଣ ଦେଇଛି? ମେମୋରି, ତାପରେ ରିଡ଼ିଂ, ତାପରେ ଟେକିଂ ଦେଇଛି। ତ ମନେ ରଖିବେ, the listening process involve five stages. ଏଇ ଜିନିଷକୁ ମନେ ରଖିବେ। ନମ୍ବର ୱାନ୍ରେ କ'ଣ ରହିଛି? ନମ୍ବର ୱାନ୍ରେ ଆମର ରହିଛି ରିସିଭିଂ। ଦୁଇ ନମ୍ବରରେ କ'ଣ ରହିଛି? ଅଣ୍ଡରଷ୍ଟାଣ୍ଡିଂ। ତିନି ନମ୍ବରରେ କ'ଣ ରହିଛି? ଇଭାଲୁଏଟିଂ। ଚାରି ନମ୍ବରରେ ଆମର କ'ଣ ରହିଛି? ରିମେମ୍ବରିଂ ରହିଛି। ଆଉ ପାଞ୍ଚ ନମ୍ବରରେ ଆମର କ'ଣ ରହିଛି? ରେସ୍ପଣ୍ଡିଂ ରହିଛି। ତ ଅଣ୍ଡରଷ୍ଟାଣ୍ଡିଂରେ ଆମର କ'ଣ ଆସିଯିବ ନା ମେମୋରି ଆସିଯିବ। ତ ମେମୋରି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "I hate dash my email the first thing in the morning" ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? Check, is checking, will checking, କେଉଁଟା ହେବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର କ'ଣ ଲାଗୁଛି? ଦେଖନ୍ତୁ, I hate checking ହେବ ସଠିକ୍ ଉତ୍ତର। ଏଇଟା ଠିକ୍ ଅଛି ତ? ଏଇଟା ଠିକ୍ ଅଛି, ଭୁଲ ନୁହେଁ। ଅପସନ୍ ନମ୍ବର ଡି କୁ ମାରନ୍ତୁ। ଅପସନ୍ ନମ୍ବର ଡି କୁ ମାରିବେ ଏମିତି କ୍ୱେଶ୍ଚନ୍ ଦେଖିଲେ। "I hate checking my email the first thing in the morning." ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି। ଦେଖନ୍ତୁ, "The organization of the system from higher to lower rank is" ଆମକୁ ପଚାରିଛି, କ'ଣ କୁହାଯାଏ? ଦେଖନ୍ତୁ, the organization of a systems from higher to lower rank is କ'ଣ ହେବ? ହାଇରାର୍କି ହେଇଯିବ। ସଠିକ୍ ଉତ୍ତର କ'ଣ ହେବ? ହାଇରାର୍କି ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହେଇଯିବ। ଏଟାକୁ ମନେ ରଖିବେ। ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍, ଏଠି ଦେଖନ୍ତୁ କ'ଣ ପଚାରିଛି, ଏଠି କ'ଣ ଦେଇଛି ଦେଖନ୍ତୁ। "I love reading my email first thing in the morning" ଲେଖା ହେଇଛି। ଏଠି ରିଡ଼ିଂ ଲେଖା ହେଇଛି, ଆଉ ସେଥିରେ କ'ଣ ଲେଖା ହେଇଥିଲା? ଚାଲନ୍ତୁ ଦେଖିବା ସେଥିରେ କ'ଣ କ'ଣ ଲେଖା ହେଇଥିଲା। ଏମିତି କ'ଣ ଏମିତି ହେଉଛି ଦେଖନ୍ତୁ। କୁଆଡ଼େ ଗଲା, କୁଆଡ଼େ ଗଲା? ଦେଖନ୍ତୁ, ଚେକିଂ ଲେଖା ହେଇଛି। ଏଥିରେ ଚେକିଂ ଲେଖା ହେଇଛି। I hate, ଦେଖନ୍ତୁ, checking my email the first thing in the morning. ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଥିଲା। ତ ଏହା ଦେଖନ୍ତୁ, ବହିରେ କେଉଁଠି ଅଛି, ତାକୁ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବହିରେ ଦେଖନ୍ତୁ, ଏ ଗ୍ଲୋସରୀ ଏଗୁଡ଼ିକୁ ଦେଖିବେ। ଏ ଗ୍ଲୋସରୀ ଯେଉଁଠି ଲେଖା ଥିବ, ଏଗୁଡ଼ିକୁ ଦେଖନ୍ତୁ। ହାଇରାର୍କି ଲେଖା ହେଇଛି, the organization of a system into higher and lower rank, ଏମିତି ଲେଖା ହେଇଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ହାଇରାର୍କି ହେଇଯିବ। କ'ଣ ହେଇଯିବ? ହାଇରାର୍କି ହେଇଯିବ। ଦେଖନ୍ତୁ, the organization of system from higher to lower rank ଲେଖା ହେଇଛି, ତ ହାଇରାର୍କି ହେଇଯିବ ଏହାର ସଠିକ୍ ଉତ୍ତର। ବହୁତ ବଢ଼ିଆ କ୍ୱେଶ୍ଚନ୍।
ତାପରେ ଦେଖନ୍ତୁ, ଆମକୁ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, the organization of a system from higher to lower rank. ବାରମ୍ବାର କ୍ୱେଶ୍ଚନ୍ ପଚାରୁଛି, ମାରି ଚାଲ ଅପସନ୍ ନମ୍ବର ବିକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, giving direction for preparing a recipe is an example of, ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଇନଷ୍ଟ୍ରକ୍ସନ୍ ହେଇଯିବ। ଏହାର ସଠିକ୍ ଉତ୍ତର କ'ଣ ହେବ? ଇନଷ୍ଟ୍ରକ୍ସନ୍ ହେଇଯିବ। କ୍ୱେଶ୍ଚନ୍ କ'ଣ ପଚାରିଛି? Giving direction for preparing of recipe is an example ବୋଲି ପଚାରିଛି। ଏଥିରେ ଲେଖା ହେଇଛି, the instructions may involve giving direction for preparing a recipe or information. ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି? Some about the procedure for conducting a specific experiment. ତ ସଠିକ୍ ଉତ୍ତର କ'ଣ ହେବ? ଇନଷ୍ଟ୍ରକ୍ସନ୍ସ ହେଇଯିବ। ସଠିକ୍ ଉତ୍ତର ହେଇଯିବ ଇନଷ୍ଟ୍ରକ୍ସନ୍ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, illustration is used to ଆମକୁ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର କ'ଣ ହେବ? ସପୋର୍ଟ ଏ ପଏଣ୍ଟ ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ସି କୁ ମାରନ୍ତୁ। ଅପସନ୍ ନମ୍ବର ସି ହେଇଯିବ, ସପୋର୍ଟ ଏ ପଏଣ୍ଟ ହେଇଯିବ। ଦେଖନ୍ତୁ, ଆପଣମାନେ ଇମ୍ପୋର୍ଟାଣ୍ଟ କି ଗୁଡ଼ିକୁ ଦେଖିବେ, କି ୱାର୍ଡ଼କୁ ଦେଖିବେ। ଏଥିରେ ଲେଖା ହେଇଛି, example to support a point is known as illustration ହେଇଯିବ ସଠିକ୍ ଉତ୍ତର। ତ ଏଗୁଡ଼ିକୁ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ଲଜିକାଲ କନେକ୍ସନ୍ ଅଫ୍ ଆଇଡ଼ିଆ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? କୋହେରେନ୍ସ କରିବେ, କୋହେରେନ୍ସ। ତାପରେ relating to movement from one sentence to another, ଉତ୍ତର କ'ଣ କରିବେ? କୋହେସନ୍ କରିବେ। ଏଇ ଟାଇପ୍ର ଦେଖିବେ। ଗିଭିଂ ଦ ମିନିଂ, ଏଇଟା ଏମିତି କ୍ୱେଶ୍ଚନ୍ ଦେଇଥିବ, ତାହେଲେ ଉତ୍ତର କ'ଣ କରିବେ? ଡେଫିନେସନ୍ କହିଦେବେ। ଠିକ୍ ଅଛି। ତାପରେ example to support a point, ତାହେଲେ ଉତ୍ତର କ'ଣ କରିବେ? ଇଲୁଷ୍ଟ୍ରେସନ୍ କରିବେ। ଆଉ ଏଇ କ୍ୱେଶ୍ଚନ୍ ବି ପଡ଼ିଥିଲା। ଦେଖନ୍ତୁ, sentence help presenting different view point is known as modulator କରିବେ। ଏଗୁଡ଼ିକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଏ କି ୱାର୍ଡ଼ ଗୁଡ଼ିକୁ ଦେଖିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, a theologist is a person who specialist, ଦେଖନ୍ତୁ, who specialize in religion, who here refer to ଆମକୁ ପଚାରିଛି। ଦେଖନ୍ତୁ, ଜଣେ ଧର୍ମଶାସ୍ତ୍ରୀ ହେଉଛନ୍ତି ଜଣେ ବ୍ୟକ୍ତି ଯେ ଧର୍ମରେ ବିଶେଷଜ୍ଞ। ଏଠାରେ କିଏ ସୂଚିତ କରେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। କିଏ ସୂଚିତ କରେ? ଦେଖନ୍ତୁ, ଥିଓଲୋଜିଷ୍ଟ। ଏହା ସଠିକ୍ ଉତ୍ତର କ'ଣ ହେବ? ଥିଓଲୋଜିଷ୍ଟ ହେଇଯିବ, ଧର୍ମଶାସ୍ତ୍ରୀ ହେଇଯିବ ସଠିକ୍ ଉତ୍ତର। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, find the odd one out. କେଉଁଟା ଅଲଗା ବୋଲି ପଚାରିଛି। ଏ ଚାରିଟି ଅପସନ୍ ଦେଇଛି, ତ ଏଥିରେ କେଉଁଟା ଅଲଗା ବୋଲି ପଚାରିଛି। ମଦର ଦେଖନ୍ତୁ, ଡଟର ଦେଖନ୍ତୁ, ଫାଦର, ଏଇଟା ଗୋଟେ ଫ୍ୟାମିଲିରେ ଆସିବ, କିନ୍ତୁ ଡକ୍ଟରଟା ଅଲଗା। ଡକ୍ଟର ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, I was late to the railway station, I missed my train, are these lines coherence? ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, ମୁଁ ଲେଟ୍ରେ ରେଲୱେ ଷ୍ଟେସନକୁ ପହଞ୍ଚିଲି, ତ କ'ଣ ହେଲା? ଟ୍ରେନ୍ ମିସ୍ ହେଇଗଲା। ତ ଦେଖନ୍ତୁ, ଏଥିରେ ଏ ଲାଇନ୍ ଯେଉଁ ଲେଖା ହେଇଛି, ଏଇଟା କେଉଁ ଲାଇନ୍ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଇଯିବ ବୋଥ୍ ୟେସ୍ ଆଣ୍ଡ ନୋ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ବୋଥ୍ ହେଇଯିବ। ଅପସନ୍ ନମ୍ବର ଡି କୁ ମାରିଦେବେ, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, BCE stand for ଲେଖା ହେଇଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ଫୁଲ୍ ଫର୍ମ କ'ଣ ହେବ? ବିଫୋର୍ କମନ୍ ଏରା ହେଇଯିବ। ଏହାର ସଠିକ୍ ଉତ୍ତର କ'ଣ ହେବ? ବିଫୋର୍ କମନ୍ ଏରା ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଏଇ ଦୁଇଟାକୁ ମନେ ରଖିବେ, BCE, before common era। ଆଉ ଦେଖନ୍ତୁ, CE ମାନେ କ'ଣ? CE ମାନେ କମନ୍ ଏରା, ଆପଣମାନେ ଜାଣିଛନ୍ତି। ତ ଏଇଟାକୁ ଆପଣମାନେ ମନେ ରଖିବେ, ବୁକ୍ରେ ତ ଅଛି ସବୁକିଛି। ଠିକ୍ ଅଛି। ତ ଏଇଟା ବ୍ଲକ୍ 1ର ୟୁନିଟ୍ 2ରେ ରହିଛି, ୟୁନିଟ୍ 2ରେ ରହିଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆପଣ ଦେଖନ୍ତୁ, ଆଉ କ'ଣ କ'ଣ ଦେଇଛି ଏଥିରେ। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଦେଇଛି, ତ ଏଗୁଡ଼ିକୁ ଦେଖିବେ। ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ ପଚାରିଛି, ଯେ ପ୍ରୋସେସ୍ ଆନାଲିସିସ୍ ୟୁଜେସ୍। ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରୋସେସ୍ ଆନାଲିସିସ୍ ୟୁଜ୍ ଡ୍ୟାସ୍ ଦେଇଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ବି ହେବ କି ନୋ ନାହିଁ? ଅପସନ୍ ନମ୍ବର ବି ଅଟେ କି ନାହିଁ? ଅପସନ୍ ନମ୍ବର ବି ଅଟେ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, କ୍ରୋନୋଲୋଜିକାଲ ଅର୍ଡରିଂ ହେଇଯିବ। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। Another type of writing which involve chronological sequencing is what is known as process analysis, ଏମିତି ଦେଇଛି। ଠିକ୍ ଅଛି, ତ ଏଇଗୁଡ଼ିକୁ ଦେଖିବା ପାଇଁ ପଡ଼ିବ। ଯେମିତିକି ଇଣ୍ଟ୍ରୋଡକ୍ସନ୍ ହେଇଗଲା। Introduction may involve giving direction for preparing a recipe, ଏଗୁଡ଼ିକ। ଠିକ୍ ଅଛି। ଆମକୁ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, who introduce direct reading thinking activity, DRTA? ଏଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ରୁସେଲ ଷ୍ଟଫର ହେଇଯିବ। କ'ଣ ହେଇଯିବ? ରୁସେଲ ଟଫର ହେଇଯିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ରୁସେଲ ଟଫର। ଦେଖନ୍ତୁ, ରିଡ଼ିଂ, ଦେଖନ୍ତୁ, direct reading thinking activity, DRTA, ଏହାକୁ କିଏ ଡେଭଲପ୍ କରିଥିଲେ? ରୁସେଲ ଷ୍ଟଫର କରିଥିଲେ। କେବେ? 1969। ଏ କ୍ୱେଶ୍ଚନ୍ ବି ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଇ ମସିହା ବାଲା ବି କ୍ୱେଶ୍ଚନ୍ ଆଉ ଏଇଟା ରୁସେଲ ଷ୍ଟଫର ବାଲା ବି। ତ ଆମକୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ କ'ଣ କ'ଣ ପଚାରିଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ, ଦେଖନ୍ତୁ, experienced writers consider their first draft as, ଆମକୁ ଏମିତି କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହା ସଠିକ୍ ଉତ୍ତର ରଫ୍ ହେବ କି ଫାଇନାଲ୍ ହେବ କି କମ୍ପ୍ଲିଟ୍ ହେବ କି ଏଣ୍ଡିଂ ହେବ? ଦେଖନ୍ତୁ, ବହିରେ କ'ଣ ଲେଖା ହେଇଛି ନା, "They consider their first draft to be rough" ଲେଖା ହେଇଛି। ତ ରଫ୍ ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଇଯିବ। ବହୁତ ବଢ଼ିଆ, ବହୁତ ସୁନ୍ଦର। ଦେଖନ୍ତୁ, ଅପସନ୍ ନମ୍ବର ଏ ରେ ଅଛି, ତ ଅପସନ୍ ନମ୍ବର ଏ ହେଇଯିବ। ଠିକ୍ ଅଛି, ରଫ୍ ହେଇଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ ଆମକୁ କ୍ୱେଶ୍ଚନ୍ ଦେଇଛି, the principle of active listening include ବୋଲି ଆମକୁ ପଚାରିଛି। ଆକ୍ଟିଭ୍ ଲିସନିଂ ଇନକ୍ଲୁଡ୍, ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଫୋକସ୍। ଦେଖନ୍ତୁ, ଭଲ ଭାବରେ ଶୁଣିବା ପାଇଁ ନା ଆପଣଙ୍କୁ ଭଲସେ ଶୁଣିବା ପାଇଁ ପଡ଼ିବ। ଧରାଯାଉ ଆପଣ ଜଣେ ବ୍ୟକ୍ତି କହୁଛି, ତ ଶୁଣିବା ପାଇଁ ହେଲେ ଫୋକସ୍ ରହିବା ନିହାତି ଦରକାର ଯେ ଭଲ ଭାବରେ ଶୁଣିବା ଦରକାର। Repeating what you just heard, ଆପଣମାନେ ରିପିଟ୍ ରିପିଟ୍ ଶୁଣନ୍ତୁ କି ଯେମିତି ବି ଶୁଣନ୍ତୁ। Asking the speaker to clarify, ଯଦି ବି କିଛି ପ୍ରୋବ୍ଲେମ୍ ହୁଏ କିମ୍ବା ବୁଝିପାରୁନାହାନ୍ତି, ତ ଆପଣମାନେ କ୍ୱେଶ୍ଚନ୍ ବି ପଚାରି ପାରିବେ ଯିଏ ବି କହୁଛି ତାଙ୍କଠାରୁ। ତ ସବୁ କିଛି ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଆକ୍ଟିଭ୍ ଲିସନିଂ ଅଟେ। ତ ଯେଉଁ ଜାଗାରେ ବି ଥିବ ଅଲ୍, ତ ମାରିଦେବ ଅପସନ୍ ନମ୍ବର ଡିକୁ, ଅଲ୍କୁ ମାରିଦେବ, ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ଟ୍ରିକ୍ସକୁ ଶିଖନ୍ତୁ, ଯେଉଁଠି ବି ଅଲ୍ ଥିବ ମାରିଦେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କ୍ୱେଶ୍ଚନ୍ର ଉତ୍ତର କ'ଣ। ଆପଣମାନେ ଦେଖୁ ଦେଖୁ ଇଜିଲି କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, what is a productive method for generating ideas? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରଡକ୍ଟିଭ୍ ମେଥଡ଼, ଦେଖନ୍ତୁ, ଜେନେରେଟିଂ ଆଇଡ଼ିଆସ୍ ପାଇଁ ପ୍ରଡକ୍ଟିଭ୍ ମେଥଡ଼ ଏଇଟା ଗୋଟିଏ କ'ଣ ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ରାଇଟିଂ, ରିଡ଼ିଂ, ବ୍ରେନ୍ ଷ୍ଟ୍ରୋମିଂ। ଏହାର ସଠିକ୍ ଉତ୍ତର କ'ଣ ହେବ? ବ୍ରେନ୍ ଷ୍ଟ୍ରୋମିଂ ହେଇଯିବ। ବୁକ୍ରେ ବି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। Brainstorming is also another well-known and productive method of generating ideas, fact, opinion very quickly. ଜଲ୍ଦି ଶୀଘ୍ର ଶୀଘ୍ର ପାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ପ୍ରଡକ୍ଟିଭ୍ ମେଥଡ଼ର, ଦେଖନ୍ତୁ, ଆଇଡ଼ିଆସ୍, ଫ୍ୟାକ୍ଟ, ଓପିନିଅନ୍, ମତାମତର ସୃଷ୍ଟି ଜଲ୍ଦି ଶୀଘ୍ର। ଦେଖନ୍ତୁ, ପ୍ରଡକ୍ଟିଭ୍ ମେଥଡ଼ ଯେଉଁ ପାଇଥାଉଁ, ଏଇଟା କ'ଣ ଅଟେ? ବ୍ରେନ୍ ଷ୍ଟ୍ରୋମିଂ। ଏଟାକୁ ଆମେ କ'ଣ କହିଥାଉ? ବ୍ରେନ୍ ଷ୍ଟ୍ରୋମିଂ ବୋଲି କହିଥାଉ। ମତାମତ ଜଲ୍ଦି ଆମେ ଖୋଜିଥାଉ, ଶୀଘ୍ର ଶୀଘ୍ର ଆମେ ଖୋଜିଥାଉ। ପ୍ରଡକ୍ଟିଭ୍ ମେଥଡ଼ ଦେଖନ୍ତୁ, ଏହାର ପ୍ରଡକ୍ଟିଭ୍ ମେଥଡ଼ରେ ଗୋଟେ ଆଇଡ଼ିଆରେ ମତାମତ ଯେଉଁ ଆମେ ଜଲ୍ଦି ଖୋଜିବା ପାଇଁ ଯେଉଁ କହିଥାଉ, ଯେଉଁ ମେଥଡ଼ରେ ଆମେ ଖୋଜିଥାଉ, ତ ଏଇଟାକୁ ଆମେ କ'ଣ କହିବା? ବ୍ରେନ୍ ଷ୍ଟ୍ରୋମିଂ ବୋଲି କହିବା। କ'ଣ କହିବା? ବ୍ରେନ୍ ଷ୍ଟ୍ରୋମିଂ। ବୁକ୍ରେ ଦେଇଛି ଯେ, କ'ଣ ଦେଇଛି ବୁକ୍ରେ? To signify the different hierarchical ଲେବଲ୍ ଏମଙ୍ଗ, ତାପରେ କ'ଣ ଦେଇଛି? ହେଡ଼ିଂ, କ୍ୟାପିଟାଲାଇଜେସନ୍, ତାପରେ ଅଣ୍ଡରଷ୍ଟାଣ୍ଡିଂ, ତାପରେ ଇଣ୍ଡେଣ୍ଟେସନ୍ ମେ ବି ୟୁଜ୍, ଏମିତି ଦେଇଛି। ହାୟରାର୍କିକାଲ ଲେବଲ୍, ଏଇଟାକୁ ମନେ ରଖିବେ। ହେଡ଼ିଂ, କ୍ୟାପିଟାଲାଇଜେସନ୍, ତାପରେ ଅଣ୍ଡରଷ୍ଟାଣ୍ଡିଂ, ଇଣ୍ଡେଣ୍ଟେସନ୍, ଏଇଟାକୁ ହିଁ ମନେ ରଖିବେ। ତ ଏଥିରେ କ'ଣ ଦେଇଛି ଦେଖନ୍ତୁ। ଏଥିରେ ଦେଇଛି what are used to, ଦେଖନ୍ତୁ, signify different hierarchical level amongst heading ଦେଇଛି। ତ ସଠିକ୍ ଉତ୍ତର କ'ଣ ହେବ? କ୍ୟାପିଟାଲାଇଜେସନ୍ ବି ଥିଲା, ଅଣ୍ଡରଷ୍ଟାଣ୍ଡିଂ ବି ଥିଲା, ଇଣ୍ଡେଣ୍ଟେସନ୍ ବି ଥିଲା। ତ ଉତ୍ତର କ'ଣ ହେବ? ଯେଉଁ ଜାଗାରେ ବି ଅଲ୍ ଥିବ ନା, ଛାଡ଼ିବନି, ମାରିକି ଆସିବ। ଅପସନ୍ ନମ୍ବର ଡି କରିଦେବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, DRTA method ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ଆମେ କେବେ ଦେଖିଥିଲେ? ଏବେ ଯେଉଁ ଆପଣ ଦେଖିଥିଲେ DRTA, ଏଇଟା କେବେ ହେଇଥିଲା? 1969ରେ ହୋଇଥିଲା। ତ ଅପସନ୍ ନମ୍ବର ଡି କୁ ମାରିଦେବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, what is pragmatism ବୋଲି ପଚାରିଛି। What is pragmatics ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଲାଙ୍ଗୁଏଜ ୟୁଜ୍ ହେଇଯିବ। ସଠିକ୍ ଉତ୍ତର କ'ଣ ହେବ? ଲାଙ୍ଗୁଏଜ ୟୁଜ୍ ହେଇଯିବ। ତ ଏଇଟା ଦେଖନ୍ତୁ, ବହିରେ ବି ଦେଇଛି, language use is termed pragmatics। ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ। Pragmatics are the rule of language that lead to appropriate use is assorted setting and context। ତ ଏଇ ଜିନିଷକୁ ମନେ ରଖିବେ, language use is termed pragmatics କରିଦେବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, what is, ଦେଖନ୍ତୁ, ହୋମୋଫୋନ୍ ଫର୍ ସି। ଦେଖନ୍ତୁ, ସି, ଦେଖନ୍ତୁ, ଏହାର ହୋମୋଫୋନ୍ କ'ଣ ବୋଲି ଆମକୁ ପଚାରିଛି। ଦେଖନ୍ତୁ, ୱେଭ୍ସ ତ ହେବନି, ୱାଟର ହେବନି। ଦେଖନ୍ତୁ, ସି ଭଳିଆ କେଉଁ ଆଉ କ'ଣ ଶୁଣାଯାଉଛି? ଦେଖନ୍ତୁ, ଉଚ୍ଚାରଣ ସେମ୍ ରହିଛି ବୋଲି ଆମକୁ ପଚାରିଛି। ଏଇଟାକୁ ବି ସି କହିଥାଉ, ଏଇଟାକୁ ବି ସି କହିଥାଉ, ଠିକ୍ ଅଛି, କିନ୍ତୁ ଉଚ୍ଚାରଣ ସମାନ ରହୁଛି। ଏଇଟା ତ ସାଇଟ୍ ବୋଲି ଆମେ କହିଥାଉ। ଏଇଟା ଉତ୍ତର ହେବନି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ହୋମୋଫୋନ୍ କ'ଣ ହେବ? ସିର ହୋମୋଫୋନ୍ ହେଇଯିବ ଏଇ ସି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଜିପ୍। ଦେଖନ୍ତୁ, who develop zip cloze method ବୋଲି ପଚାରିଛି। ଏଟାକୁ କିଏ ଡେଭଲପ୍ କରିଥିଲେ ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ବ୍ଲାକୱିକ୍ ହେଇଯିବ। ଏହାର ସଠିକ୍ ଉତ୍ତର ବ୍ଲାକୱିକ୍ ହେଇଯିବ। ବହିରେ ବି ଦେଇଛି, ଦେଖନ୍ତୁ। ଜିପ୍ କ୍ଲୋଜ୍ ଏ ମେଥଡ଼କୁ କିଏ ଡେଭଲପ୍ କରିଥିଲେ? ବ୍ଲାକୱିକ୍ କରିଦେବେ, ବ୍ଲାକୱିକ୍ କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ସିନୋନିମ୍ ଫର୍ ଆଟେମ୍ପ୍ଟ। ଆଟେମ୍ପ୍ଟର ସିନୋନିମ୍ ମାନେ ପ୍ରତିଶବ୍ଦ କ'ଣ ଆମକୁ ପଚାରିଛି। କ'ଣ ପଚାରିଛି? ପ୍ରତିଶବ୍ଦ କ'ଣ ଆମକୁ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଲାଇ, କ୍ରାଏ, କାନ୍ଦିବ ନା କ'ଣ? ଆଟେମ୍ପ୍ଟ ମାନେ ଟ୍ରାଏ, ଚେଷ୍ଟା କରିବା, ଠିକ୍ ଅଛି। ଫ୍ରାଏ କରିବେନି, କ'ଣ ଅଣ୍ଡା ଫ୍ରାଏ କରିବେ? ଦେଖନ୍ତୁ, ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଟ୍ରାଏ ହେଇଯିବ ସଠିକ୍ ଉତ୍ତର। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ଯଦି ଏଇ ଜାଗାରେ ଥାନ୍ତା ESSAY, easy, ତ ଏଇଟା ବି ସଠିକ୍ ଉତ୍ତର ହେଇଥାନ୍ତା। ଏସେ ବି ସଠିକ୍ ଉତ୍ତର ହେଇଯିବ, ଆଟେମ୍ପ୍ଟ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, who developed zip cloze method? ତ ବ୍ଲାକୱିକ୍। ବାରମ୍ବାର କ୍ୱେଶ୍ଚନ୍ ଦେଉଛି, ମାରି ଚାଲ ଅପସନ୍ ନମ୍ବର ଏ କୁ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ସିନୋନିମ୍ ଅଫ୍ ଆଟେମ୍ପ୍ଟ। ଏଇଟା ଆମେ ସାରିଛୁ। ତାପରେ ଦେଖନ୍ତୁ, the telephone was introduced in which year? ଦେଖନ୍ତୁ, ଟେଲିଫୋନ୍ ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ 1800 କେତେ 86 କରିଦେବେ, ସରି, 1876, 1876 କରିଦେବେ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ବୁକ୍ରେ ବି ଦେଇଛି, ଠିକ୍ ଅଛି। ତାପରେ ଦେଇଛି, Sunny had a difficult time dash his way to the university, ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଏଇ ଜାଗାରେ ଅପସନ୍ରେ ଅନ୍ ନାହିଁ। ଯଦି ଅନ୍ ଥାନ୍ତା ତ ହୋଇଥାନ୍ତା, ଅନ୍ ବି ସଠିକ୍ ଉତ୍ତର ହୋଇଯାଇଥାନ୍ତା, ଠିକ୍ ଅଛି। ଦେଖନ୍ତୁ, ୟୁନିଭର୍ସିଟି ଅନ୍ ଲଗେଇଥିଲେ କ'ଣ ହୋଇଥାନ୍ତା? ୟୁନିଭର୍ସିଟିକୁ ଯିବା ବେଳେ ସନିକୁ ବହୁତ କଷ୍ଟ ହୋଇଥିଲା, ଏମିତି ହୋଇଥାନ୍ତା। ଯଦି ଆମେ ଲଗେଇଦେବା ଫାଇଣ୍ଡିଂ, ତାହେଲେ କ'ଣ ହେବ? ସନି ୟୁନିଭର୍ସିଟିକୁ ଯିବା ପାଇଁ କଷ୍ଟସାଧ୍ୟ ଥିଲା, ଏମିତି ହେଇଯିବ। କଷ୍ଟସାଧ୍ୟ ଥିଲା, ଏମିତି ହେଇଯିବ। ତ ଆପଣ ଲଗେଇଦେବେ, ଫାଇଣ୍ଡିଙ୍ଗକୁ ଲଗେଇଦେବେ।
ଫାଇଣ୍ଡିଂ ହେଇଯିବ ସଠିକ୍ ଉତ୍ତର। Sunny had a difficult time finding his way to the university ହେଇଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "In connection with can also be phrased as" ବୋଲି ପଚାରିଛି। ତ ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବୁକ୍ରେ ଏମିତି ଦେଇଥିବ, ଦେଖନ୍ତୁ, ୱାର୍ଡ଼ ଫ୍ରେଜ୍, କନସାଇଜ୍ ଫ୍ରେଜ୍ ଏମିତି ଦେଇଛି, ୱାର୍ଡି ଫ୍ରେଜ୍ ଦେଇଛି, ଏମିତି ୱାର୍ଡି ଫ୍ରେଜ୍ ଏମିତି ଦେଇଛି। ଏଗୁଡ଼ିକୁ ଦେଖିବେ, ଠିକ୍ ଅଛି। ଏଥିରେ ଦେଇଛି, ଏଇଟା ସର୍ଟଲି ଏମିତି ଲେଖା ହେଇଛି। ଦେଖନ୍ତୁ, ଏ ଲିଷ୍ଟ ଦେଇଛି, କମନ୍ ଜିନିଷ ଦେଇଛି। ଦେଖନ୍ତୁ, wordy phrase and their short equivalence ଗୁଡ଼ିକ ଏଥିରେ ଲେଖା ହେଇଛି। ତ ଏଇଟାକୁ ଆପଣମାନେ ମନେ ରଖିବେ। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଥିଲା ନା, ଚାଲନ୍ତୁ ଦେଖିବା କ'ଣ କ୍ୱେଶ୍ଚନ୍ ପଚାରିଥିଲା ଆମକୁ। କୁଆଡ଼େ ଗଲା? ଆମକୁ କ୍ୱେଶ୍ଚନ୍ ପଚାରିଛି, ଇନ୍ କନେକ୍ଟ ୱିଥ୍ ପଚାରିଛି, ଅଲସୋ ବି ଫ୍ରେଜ୍ଡ ଏଜ୍ ଏମିତି ପଚାରିଛି। ଏହାର ସଠିକ୍ ଉତ୍ତର ଦେଖନ୍ତୁ, ଇନ୍ କନେକ୍ଟ ୱିଥ୍ ଲେଖା ହେଇଛି। କ'ଣ ଲେଖା ହେଇଛି? ଇନ୍ କନେକ୍ଟ ୱିଥ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏବାଉଟ୍ ବି ହେଇଯିବ, କନସର୍ନିଂ ବି ହେଇଯିବ, କନସର୍ନିଂ ବି ହେଇଯିବ। ତ ଏଇଗୁଡ଼ିକୁ ଆପଣମାନେ ଦେଖିବେ, ଏଇଠୁ ବି କ୍ୱେଶ୍ଚନ୍ ପଚାରେ। ଦେଖନ୍ତୁ, ଏ ମେଜୋରିଟି ଅଫ୍ କ'ଣ ଦେଇଛି? ମୋଷ୍ଟ ହେଇଯିବ। A number of, some, many ବି ହେଇଯିବ। ତାପରେ at an early date, soon ବି ହେଇଯିବ। ତାପରେ ଦେଖନ୍ତୁ, ଏମିତି ଦେଇଛି, due to the fact that, due to the fact that, because କରିଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆହୁରି କ'ଣ କ'ଣ ଦେଇଛି। ଆହୁରି ଦେଇଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। ତ ଏଗୁଡ଼ିକୁ ଦେଖିବେ, make reference to, refer to କରିଦେବେ। On a daily basis, daily କରିଦେବେ, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ସବସିକ୍ୱେଣ୍ଟ ଟୁ, ଆଫ୍ଟର କରିଦେବେ। ତାପରେ until such time as, until କରିଦେବେ। ଟେକ୍ ଇଣ୍ଟୁ କନସିଡରେସନ୍, କନସିଡର କରିଦେବେ। ଏଇ କ୍ୱେଶ୍ଚନ୍ ବି ପଚାରିଥିଲା। ତାପରେ ଦେଖନ୍ତୁ, ଆହୁରି କ'ଣ କ୍ୱେଶ୍ଚନ୍ ପଚାରିଛି, ତାକୁ ଆମେ ଦେଖିବା। ତ ଏହା ସଠିକ୍ ଉତ୍ତର କ'ଣ ହେବ? କନସର୍ନିଂ ହେଇଯିବ, ରିଟର୍ଣ୍ଣିଂ କରିବେନି। ତାପରେ ଦେଖନ୍ତୁ, Kashmir, which is in North India, is involve କ'ଣ ପଚାରିଛି? Is called heaven on earth. What does the italic କ'ଣ ଦେଇଛି? ଇଟାଲିକ୍ସ ୱାର୍ଡ ରେଫର ଟୁ ଆମକୁ କ୍ୱେଶ୍ଚନ୍ ଦେଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଦେଖନ୍ତୁ, ଉତ୍ତର ଭାରତରେ ଥିବା କାଶ୍ମୀରକୁ ପୃଥିବୀରେ ସ୍ୱର୍ଗ କୁହାଯାଏ। ପୃଥିବୀରେ କ'ଣ କୁହାଯାଏ? ହେଭେନ୍ ବୋଲି କୁହାଯାଏ। ତ ଇଟାଲିକ୍ସ ଶବ୍ଦକୁ କ'ଣ ବୁଝାଏ ବୋଲି ଆମକୁ ପଚାରିଛି। ଏଥିରେ ଇଟାଲିକ୍ସ ଶବ୍ଦ ୱାର୍ଡ଼ କାଶ୍ମୀର କରିଦେବେ, କାଶ୍ମୀରକୁ ବୁଝାଏ, କାଶ୍ମୀରକୁ ହିଁ କରିବେ। ଅପସନ୍ ନମ୍ବର ଡିକୁ ମାରିବେ, ଅପସନ୍ ନମ୍ବର ଡି, ଇଟାଲିକ୍ସ ୱାର୍ଡ଼। ତ ଏଥିରେ ସବୁଠାରୁ ମେନ୍ କ'ଣ ରହିଛି ନା, କାଶ୍ମୀରକୁ ହିଁ ବୁଝାଏ ଇଟାଲିକ୍ସ। ତାପରେ ଦେଖନ୍ତୁ, "What is part of writing piece" ବୋଲି ପଚାରିଛି। What is part of a writing piece? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ରାଇଟିଂ ପିସ୍। ଗୋଟେ ରାଇଟିଂ ପିସ୍ର ପାର୍ଟ କ'ଣ ଅଟେ? ଦେଖନ୍ତୁ, ଆମେ ଯେତେବେଳେ ଲେଖିଥାଉ, ପ୍ରଥମେ ଇଣ୍ଟ୍ରୋରୁ ଲେଖିଥାଉ। ଇଣ୍ଟ୍ରୋ ମାନେ ଇଣ୍ଟ୍ରୋଡକ୍ସନ୍ ଦେଉ, ତାପରେ ମଝିରେ ଲେଖୁ, ତାପରେ କନକ୍ଲୁଜନ୍ ଦେଉ। ତ ବିଗିନିଂରେ ଆମେ ଇଣ୍ଟ୍ରୋଡକ୍ସନ୍ ଦେଇଥାଉ, ମଝିରେ ଲେଖିଥାଉ, ମିଡ଼ିଲ୍ ବି ରହିବା ଦରକାର ରାଇଟିଂରେ, ଆଉ ଏଣ୍ଡରେ କନକ୍ଲୁଜନ୍ ରହିବା ଦରକାର। ଆଉ ଅଲ୍ ଅଛି ତ, ଅଲ୍ ଅଛି ତ ମାରିଦେବ ଅଲ୍, ଅପସନ୍ ନମ୍ବର ଡି। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, Ram wanted to go to the market dash it began to rain. ଏମିତି ଦେଇଛି। ରାମ ମାର୍କେଟକୁ ଗଲା, ଠିକ୍ ଅଛି, ବଟ୍ ଦେଖନ୍ତୁ, ରାମ ମାର୍କେଟକୁ ଗଲା କିନ୍ତୁ କ'ଣ ହେଲା? ବର୍ଷା ହେଇଗଲା, ବର୍ଷା ଆରମ୍ଭ ହେଇଗଲା, ଠିକ୍ ଅଛି। ଇଟ୍ ବିଗାନ୍ ତ ଏଥିରେ କ'ଣ ଲାଗିବ ନା, ଦେଖନ୍ତୁ, ରାମ ୱାଣ୍ଟେଡ୍ ଟୁ ଗୋ, ଦେଖନ୍ତୁ, Ram wanted to go to the market but it began to rain ହେଇଯିବ। ରାମ ବଜାରକୁ ଗଲା, ଠିକ୍ ଅଛି। ରାମ ମାର୍କେଟକୁ ଗଲା କିନ୍ତୁ କ'ଣ ହେଇଗଲା? ବର୍ଷା ଆରମ୍ଭ ହେଇଗଲା। ଆଉ ତ ବଟ୍ କରିଦେବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। Comparing two things to make a difference clear is known as କ'ଣ କରିବେ? Comparing two things to make a difference clear is known as କ'ଣ ହେବ? କମ୍ପାୟାର କରିଦେବେ। ସଠିକ୍ ଉତ୍ତର କ'ଣ ହେଇଯିବ? କମ୍ପାୟାର ହେଇଯିବ। ତ ଏଇ ଜିନିଷକୁ ମନେ ରଖିବେ। କମ୍ପାୟାର ହେବ କି? କମ୍ପାୟାର ହେବନି। ତାହେଲେ କ'ଣ ହେବ? ଏଇଟା ଭୁଲ ହେଇଯିବ। କଣ୍ଟ୍ରାଷ୍ଟ ହେବ। ସଠିକ୍ ଉତ୍ତର କଣ୍ଟ୍ରାଷ୍ଟ ହେବ। ମନେ ରଖନ୍ତୁ, ଏଇଟା ଭୁଲ ହେଇଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବହିରେ ବି। ଠିକ୍ ଅଛି, କ୍ୱେଶ୍ଚନକୁ ଦେଖନ୍ତୁ। Comparing two things to make a difference clear is known as contrast ହେବ। ସଠିକ୍ ଉତ୍ତର କଣ୍ଟ୍ରାଷ୍ଟ ହେବ। ଦେଖନ୍ତୁ, ମୁଁ କୁହେ କି ୱାର୍ଡ଼ ଗୁଡ଼ିକୁ ଦେଖିବାକୁ ହୁଏ, କି ୱାର୍ଡ଼ ଗୁଡ଼ିକୁ ଦେଖିବାକୁ ହୁଏ। ତ ଏଥିରେ ଲେଖା ହୋଇଛି କି ନାହିଁ? To comparing two things or people to make the difference clear is known as contrast କରିବେ। କ'ଣ କରିବେ? କଣ୍ଟ୍ରାଷ୍ଟ। ସେମିତି ଏଗୁଡ଼ିକୁ ବି ଦେଖିଦେବେ। Logical connection of ideas is known as coherence କରିଦେବେ। ତ ଏମିତି ଦେଇଛି, ମନେ ରଖିବେ। Giving the meaning is known as definition କରିଦେବେ। Example of support a point is known as illustration. ତ ଏଇ ଗୁଡ଼ିକୁ ଆପଣମାନେ ଦେଖିବେ, କି ୱାର୍ଡ଼ ଗୁଡ଼ିକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ରାମ is a, ଦେଖନ୍ତୁ, Rama is a grandmother। ଠିକ୍ ଅଛି। Rama has white hair, କେଶ ଧଳା ଅଛି। ଠିକ୍ ଅଛି। ତେଣୁ therefore all grandmothers have white hair. ତେଣୁ ସମସ୍ତ ଜେଜେମାଙ୍କ କେଶ ଧଳା, ହ୍ୱାଇଟ୍। ତ ଆମକୁ କ୍ୱେଶ୍ଚନ୍ ପଚାରିଛି, what type of reasoning this? ତ ଏଇଟା କେଉଁ ପ୍ରକାର ରିଜନିଂ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଏଇଟା ଇଣ୍ଡକ୍ଟିଭ୍ କି ଡିଡକ୍ଟିଭ୍ କି କ'ଣ? ଏହା ସଠିକ୍ ଉତ୍ତର କ'ଣ ହେବ? ଏଇଟା ଡିଡକ୍ଟିଭ୍ ରିଜନିଂ ହେଇଯିବ, ସରି, ଇଣ୍ଡକ୍ଟିଭ୍ ରିଜନିଂ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ। ତ ବହିରେ କେଉଁ ଜାଗାରେ ଅଛି, ତାକୁ ବି ମୁଁ ଦେଖିଦେଉଛି। ଆଉ ଡିଡକ୍ଟିଭ୍ ରିଜନିଂ କ'ଣ, ତାକୁ ବି ଆପଣମାନେ ଜାଣିପାରିବେ। ବହିରେ କେମିତି ଦେଇଛି ଦେଖନ୍ତୁ। ବହିରେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ। Harold is a grandfather। ଠିକ୍ ଅଛି। Harold is bald, ମାନେ ଏ ଚନ୍ଦା ଅଛି, ମୁଣ୍ଡରେ ଚନ୍ଦା ଅଛି। ତେଣୁ all grandfathers are bald। ଠିକ୍ ଅଛି। ସମସ୍ତ ଜେଜେବାପା ବଲ୍ଡ ଅଟନ୍ତି, ଚନ୍ଦା ଅଟନ୍ତି। ତ ଏଇଟା କ'ଣ? ଇଣ୍ଡକ୍ଟିଭ୍ ରିଜନିଂ ହେଇଯିବ। କ'ଣ? ଇଣ୍ଡକ୍ଟିଭ୍ ରିଜନିଂ ହେଇଯିବ। ତାପରେ ଡିଡକ୍ଟିଭ୍ ରିଜନିଂ କ'ଣ? ଦେଖନ୍ତୁ, ଏହାର ଏକ୍ଜାମ୍ପଲ୍କୁ ଦେଖିବେ। ଏହାର ଏକ୍ଜାମ୍ପଲ୍କୁ ଦେଖିବେ ଆପଣମାନେ। ଦେଖନ୍ତୁ, deductive reasoning is a basic form of valid reasoning. ତ ଏହାର ଏକ୍ଜାମ୍ପଲ୍ ଦେଇଛି, all men are mortal. କ'ଣ ଦେଇଛି? All men are mortal, ସବୁ ପୁରୁଷ ମୋର୍ଟାଲ। ତାପରେ Harold is a man। ଠିକ୍ ଅଛି। ତେଣୁ therefore Harold is mortal। ଏମିତି ଦେଇଛି। All men are mortal, Harold is a man। ତାପରେ କ'ଣ ଦେଇଛି? Therefore Harold is mortal. ତ ଏଇଟା କ'ଣ ହେଇଯିବ ନା ଡିଡକ୍ଟିଭ୍ ରିଜନିଂ ହେଇଯିବ। ତ ଦେଖନ୍ତୁ, ଇଣ୍ଡକ୍ଟିଭ୍ କ'ଣ ମନେ ରଖିବେ। Inductive reasoning is the opposite of deductive reasoning. ଏଟାକୁ ମନେ ରଖିବେ। Inductive reasoning makes broad generalization କ'ଣ ଫ୍ରମ୍ ସ୍ପେସିଫିକ୍ ଅବଜରଭେସନ୍। ଏଟାକୁ ଟିକେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତାପରେ ରହିଛି horizontal communication is known as. Horizontal କମ୍ୟୁନିକେସନ୍କୁ ଆଉ କ'ଣ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ଲେଟରାଲ କମ୍ୟୁନିକେସନ୍ ବି କୁହାଯାଏ। ଦେଖନ୍ତୁ, ଅପୱାର୍ଡ଼ କମ୍ୟୁନିକେସନ୍ କାହାକୁ କୁହାଯାଏ, ଡାଉନୱାର୍ଡ଼ କମ୍ୟୁନିକେସନ୍ କାହାକୁ କୁହାଯାଏ, ଏଇଟା ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ବହିରେ ଦେଇଛି ଡାଉନୱାର୍ଡ଼, ଅପୱାର୍ଡ଼, ହରିଜଣ୍ଟାଲ କମ୍ୟୁନିକେସନ୍। ଏଥିରେ ଦେଖନ୍ତୁ, ସୁପେରିୟର ଆଉ ସବଅର୍ଡିନେଟ୍। ସୁପେରିୟର ମାନେ କ'ଣ? ସୁପେରିୟର ମାନେ ଉଚ୍ଚ ପଦବୀରେ ଯେଉଁ କାମ କରନ୍ତି କମ୍ପାନୀ ଗୁଡ଼ିକରେ, ଠିକ୍ ଅଛି, କିମ୍ବା ଯେକୌଣସି ସଂସ୍ଥାରେ। ଦେଖନ୍ତୁ, ଉଚ୍ଚ ପଦବୀର ଲୋକମାନେ ଥାନ୍ତି ଆଉ ନିମ୍ନ ପଦବୀର ଲୋକମାନେ ବି ଥାନ୍ତି। ସବଅର୍ଡିନେଟ୍ ମାନେ ନିମ୍ନ ପଦବୀ। ତ ମନେ ରଖିବେ, from higher to lower level of authority ମାନେ ଦେଖନ୍ତୁ, ଉଚ୍ଚ ପଦବୀର ଲୋକ ଦେଖନ୍ତୁ ଲୋଅର ଲେଭେଲର ଲୋକ ସହିତ କମ୍ୟୁନିକେସନ୍ କରିବ, ଧରାଯାଉ ଗୋଟେ କମ୍ପାନୀ ଭିତରେ, ଠିକ୍ ଅଛି। ତ ତାକୁ ଆମେ କ'ଣ କହିବା? ଡାଉନୱାର୍ଡ଼ କମ୍ୟୁନିକେସନ୍ ବୋଲି କହିବା। ହାୟାର ଲେଭେଲର ଲୋକ ଲୋଅର ଲେଭେଲର ଲୋକ ସହିତ କଥା ହେଉଛି ଗୋଟେ କମ୍ପାନୀରେ, ତାକୁ ଆମେ କ'ଣ କହିବା? ଡାଉନୱାର୍ଡ଼ କମ୍ୟୁନିକେସନ୍ ବୋଲି କହିବା। ଆଉ ଦେଖନ୍ତୁ, ସବଅର୍ଡିନେଟ୍ ମାନେ ଦେଖନ୍ତୁ, ଲୋୱାର ଲେଭେଲର ଲୋକ ହାୟର ଲେଭେଲର ଲୋକ ସହିତ କମ୍ୟୁନିକେସନ୍ କରିବ। ସେ ରିପୋର୍ଟ କର କି ସୁଜେସନ୍ କର କି ମତାମତ ଦିଅନ୍ତୁ, ଯେକୌଣସି ବି ସେ କମ୍ୟୁନିକେସନ୍ କରିବ, ତାକୁ ଆମେ କ'ଣ କହିବା? ଅପୱାର୍ଡ଼ କମ୍ୟୁନିକେସନ୍ ବୋଲି କହିବା। ତ ଏଇ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଦେଖନ୍ତୁ, ହରିଜଣ୍ଟାଲ କମ୍ୟୁନିକେସନ୍ର ଅନ୍ୟ ନାମ ହେଉଛି lateral communication. Communication between officers working at the same level of management is called horizontal communication. Same levelର ଲୋକମାନେ ଙ୍କ ସହିତ କଥାବାର୍ତ୍ତା କରିବା, ତାକୁ ଆମେ କ'ଣ କହିବା? ହରିଜଣ୍ଟାଲ କମ୍ୟୁନିକେସନ୍ ବୋଲି କହିବା। ଧରାଯାଉ ଦେଖନ୍ତୁ, ଗୋଟେ ଜାଗାରେ ଆଲୁ ବିକ୍ରି କରୁଛନ୍ତି, ଠିକ୍ ଅଛି। ଏ ଜାଗାରେ ଆଲୁ ବିକ୍ରି କରୁଛନ୍ତି ଆଉ ଏ ଜାଗାରେ ବାଇଗଣ ବିକ୍ରି କରୁଛନ୍ତି। ତ ଆଲୁ ଫ୍ୟାକ୍ଟ୍ରିର, ଆଲୁ ଫ୍ୟାକ୍ଟ୍ରି ତ କହିବାନି, ତ ଆଲୁ ଯେଉଁ ବିକ୍ରି କରୁଛନ୍ତି, ଏଇ ମାଲିକ ଆଉ ଏଇ ମାଲିକ, ତ ଏମାନେ ସମାନ ପଦବୀରେ ଅଛନ୍ତି। ଏହାର ମ୍ୟାନେଜର, ଏହାର ମ୍ୟାନେଜର, ଠିକ୍ ଅଛି। ତ ଏଇ ସମାନ ପଦବୀରେ ଅଛନ୍ତି, ତ ଏମାନଙ୍କ ସହିତ ଯେଉଁ କମ୍ୟୁନିକେସନ୍ ହେବ ନା, ତ ଏଟାକୁ ଆମେ କ'ଣ କହିବା ନା ହରିଜଣ୍ଟାଲ କମ୍ୟୁନିକେସନ୍ ବା ଲେଟରାଲ କମ୍ୟୁନିକେସନ୍ ବୋଲି ଆମେ କହିବା। ଏଇଟା ସେମ୍ ଲେଭେଲରେ ଏଇଟା କାମ କରନ୍ତି। Working at the same level management is called horizontal or lateral communication. ଏଇଟାକୁ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, which of this constitute non verbal communication? Non verbal communication ଦେଖନ୍ତୁ, କେଉଁଟାକୁ ଆମେ କହିବା? ସିମ୍ବଲ ଆକାରରେ ଆମେ ଦେଖିଥାଉ, ରାସ୍ତାରେ ସାଇନ୍ ଗୋଟେ ଦେଖିଥାଉ, ଆଇ କଣ୍ଟାକ୍ଟ ମାନେ ଆଖିକୁ ମିଟକି ଦେବେ, କମ୍ୟୁନିକେସନ୍ କରିବେ, ଏଇଟାକୁ ଆମେ କ'ଣ କହିଥାଉ? ନନ୍ ଭର୍ବାଲ କମ୍ୟୁନିକେସନ୍। ତ କେଉଁଟି ଅଟେ ବୋଲି ପଚାରିଛି। ତ ସବୁ ଗୁଡ଼ିକ ତ ଅଟେ, ତ ଅଲ୍ ଅଛି, ଅଲ୍ ବି ଅଛି ଦେଖନ୍ତୁ, ତ ଅଲ୍କୁ ମାରିଦେବ, ଅପସନ୍ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, find the odd one out. ତ କେଉଁଠି ଅଲଗା ବୋଲି ପଚାରିଛି। ବ୍ରଦର ଦେଇଛି, ଟିଚର, ଷ୍ଟୁଡେଣ୍ଟ, ଷ୍ଟାଫ୍। ତ ଏଇ ତିନୋଟି ଅଲଗା ଅଛି। ଦେଖନ୍ତୁ, ସେମ୍ ଅଛି, ଏ ତିନୋଟି ସେମ୍ ଜିନିଷ, କିନ୍ତୁ ଏଇଟା ଅଲଗା ଅଛି। ତ ଅପସନ୍ ନମ୍ବର ଏ ହେଇଯିବ ବ୍ରଦର। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? A concise word for despite of fact that ଏମିତି ଦେଇଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଏମିତି ୱାର୍ଡି ଫ୍ରେଜ୍ ଗୁଡ଼ିକୁ ଦେଖିବେ। ୱାର୍ଡି ଫ୍ରେଜ୍ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଥିଲା? କ୍ୱେଶ୍ଚନ୍ ପଚାରିଥିଲା ଡେସ୍ପାଇଟ୍ ଦ ଫ୍ୟାକ୍ଟ that. ଉତ୍ତର କ'ଣ ହେବ? ଅଲ୍ ଥଟ୍ ହେଇଯିବ, ଅଲ୍ ଥଟ୍ ହେଇଯିବ ଏହାର ସଠିକ୍ ଉତ୍ତର। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅଲ୍ ଥ୍ରୁ, ଏଇଟା ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ଏ। ଠିକ୍ ଅଛି। ତ ୱାର୍ଡି ଫ୍ରେଜ୍ ଗୁଡ଼ିକୁ ଆପଣ ଦେଖିଦେବେ। ତାପରେ ଦେଖନ୍ତୁ, which of the step does learning include ଆମକୁ ପଚାରିଛି। ତ ଲର୍ଣ୍ଣିଂ ଇନକ୍ଲୁଡ୍, ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆମେ କରିଥିଲୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ଅବଜର୍ଭିଂ, କ୍ୟାପଚରିଂ, ରିଭ୍ୟୁଇଂ ବି ହେବ। ତାପରେ ତିନିଟି ହୋଇଯିବ, ସବୁ ଗୁଡ଼ିକ ଗୋଟେ ଅଲ୍ ମାରିଦିଅ, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଅବଜର୍ଭିଂ, କ୍ୟାପଚରିଂ, ରିଭ୍ୟୁଇଂ ଏ ସବୁ ଗୁଡ଼ିକ କ'ଣ ଅଟେ? ଲର୍ଣ୍ଣିଂର ଷ୍ଟେପ୍ ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ sentence that help to present different view point are ଆମକୁ ପଚାରିଛି। ତ ଦେଖନ୍ତୁ, ସେ କି ୱାର୍ଡ଼ରୁ ହିଁ ଏଇଟାକୁ ମିଳିଯିବ। ଏଇଟା ଆମେ କରିସାରିଛୁ, ମଡୁଲେଟର। ଠିକ୍ ଅଛି, ମଡୁଲେଟର ହେଇଯିବ ଏହାର ସଠିକ୍ ଉତ୍ତର। ତ ଏଇ ଜିନିଷକୁ ମନେ ରଖିବେ, sentence that help to present different view point, ସେ କି ୱାର୍ଡ଼ ଯେଉଁ ଦେଇନି କି, ସେଇଥିରେ ଅଛି, ସେଇ ଜାଗାରେ ଅଛି, ମଡୁଲେଟର ହେଇଯିବ ସଠିକ୍ ଉତ୍ତର। ତାପରେ I like dash novel, ଏହାର ସଠିକ୍ ଉତ୍ତର କ'ଣ ହେବ? I like read ହେବ କି ଟୁ ବି ରିଡ୍ ହେବ କି ଟୁ ରିଡ୍ ହେବ, କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ, to read. I like to read novel. ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ହ୍ୱାଟ୍ କ'ଣ ପଚାରିଛି? Who wrote the essay 360 Century Day? ଏଟାକୁ କିଏ ଲେଖିଥିଲେ ବୋଲି ପଚାରିଛି। 360 ସେଞ୍ଚୁରୀ ଡେର ଏଇଟାକୁ ଏସେ କିଏ ଲେଖିଥିଲେ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଫ୍ରେଡେରିକ୍ ୱିଲିୟମ ହେଇଯିବ। ସଠିକ୍ ଉତ୍ତର ଫ୍ରେଡେରିକ୍ ୱିଲିୟମ ହେଇଯିବ। ଏଇଟା କେତେ ନମ୍ବର ପାର୍ଟରେ ଅଛି?
I think 3 number ୟୁନିଟ୍ରେ ଅଛି, ବ୍ଲକ୍ 1ର ୟୁନିଟ୍ 3ରେ ଅଛି, ଏମିତି ଲାଗୁଛି ମୋତେ, କିନ୍ତୁ ବ୍ଲକ୍ 1ରେ ଅଛି। ଫ୍ରେଡରିକ୍ ୱିଲିୟମ୍ ହେଇଯିବ ସଠିକ୍ ଉତ୍ତର, ଫ୍ରେଡରିକ୍ ୱିଲିୟମ୍ ହେଇଯିବ। ବହୁତ ବଢ଼ିଆ। ଦେଖନ୍ତୁ, ବ୍ଲକ୍ 1ର ୟୁନିଟ୍ 2 କି ୟୁନିଟ୍ 3ରେ ଅଛି ଏଇଟା ଦେଖିଦେବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। Who coined the term global village ବୋଲି ପଚାରିଛି। Who coined the term global village? ଏଇଟା କିଏ କରିଥିଲେ? ଏ ଟର୍ମକୁ କିଏ ବ୍ୟବହାର କରିଥିଲେ? ତାହେଲେ ଉତ୍ତର କ'ଣ କରିବେ? ମାର୍ଶାଲ ମ୍ୟାକଲନ୍ କରିବେ, ମ୍ୟାକଲୁହାନ କରିବେ, ମାର୍ଶାଲ ମ୍ୟାକଲୁହାନ କରିବେ। ଏ ଗ୍ଲୋବାଲ ଭିଲେଜ ଇ ଟର୍ମକୁ ଇଏ ହିଁ ବ୍ୟବହାର କରିଛନ୍ତି, ମାର୍ଶାଲ ମ୍ୟାକଲୁହାନ। ଏଇଟା ଦେଖନ୍ତୁ, ବ୍ଲକ୍ 1ର ୟୁନିଟ୍ 2ରେ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, କୋହେରେନ୍ସ is dash ବୋଲି ପଚାରିଛି। ଲୋଜିକାଲ କନେକ୍ସନ୍ ଅଫ୍ ଆଇଡ଼ିଆସ୍। ଏଇଟା ବି କି ୱାର୍ଡ଼ରେ ହିଁ ମିଳିଯିବ। Coherence is logical connection of ideas. ତ ବହୁତ ବଢ଼ିଆ, ବହୁତ ସୁନ୍ଦର। ତାପରେ ପଚାରିଛି, What are the barrier to communication? Barrier to communication ଦେଖନ୍ତୁ, କୋଡ଼୍ ହେଇଯିବ, ତାପରେ ବ୍ୟାକଗ୍ରାଉଣ୍ଡ ନଲେଜ ବି, ତାପରେ କଲଚର ସ୍ପେସିଫିକ୍, ସବୁ ଗୁଡ଼ିକ। ତ ମାରିଦିଅ, ଅଲ୍ ଅଫ୍ the above ମାରି ଚାଲ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। The French word précis is derived from. ଦେଖନ୍ତୁ, ପ୍ରେସିସ୍ ଏ ଯେଉଁ ରହିଛି, ଏଇଟା ଫ୍ରେଞ୍ଚ, ଦେଖନ୍ତୁ, ଫ୍ରେଞ୍ଚ ୱାର୍ଡ଼ ଅଟେ। ତ ଏଇଟା କେଉଁଠାରୁ ଆସିଛି ବୋଲି ପଚାରିଛି। କେଉଁଠାରୁ ଆସିଛି ଫ୍ରେଞ୍ଚ ୱାର୍ଡ଼ ପ୍ରେସିସ୍? ଏଇଟା କେଉଁଠାରୁ ଆସିଛି? ଲାଟିନ୍ ଭାଷାରୁ ଆସିଛି। ଏଇଟା କେଉଁ ଭାଷାରୁ ଆସିଛି? ଏଇଟା ଫ୍ରେଞ୍ଚ ୱାର୍ଡ଼ ଅଟେ, ତ ଏଇଟା ଲାଟିନ୍ ଭାଷା ଅଟେ। ବହୁତ ବଢ଼ିଆ, ବହୁତ ହି ସୁନ୍ଦର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, "I will talk to you dash the meeting" ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, ମିଟିଂ ପରେ। ଦେଖନ୍ତୁ, ଏଠି କ'ଣ ଲାଗିବ? I will talk to you dash the meeting, after the meeting, ଠିକ୍ ଅଛି। ଦେଖନ୍ତୁ, ମିଟିଂ ପରେ ମୁଁ ତୁମ ସହିତ କଥା ହେବି, ଠିକ୍ ଅଛି। ଆଫ୍ଟର ଲଗେଇଲେ ହିଁ ଠିକ୍ ହେବ, ଇଜ୍ ଲଗାଇଲେ ଠିକ୍ ହେବନି, ଅପନ୍ ଲଗାଇଲେ ବି, ଅନ୍ ଲଗାଇଲେ ବି କିଛି ହେବନି। ତ ମାରି ଚାଲ ଅପସନ୍ ନମ୍ବର ସିକୁ। ଠିକ୍ ଅଛି। ବହୁତ ବଢ଼ିଆ, ବହୁତ ସୁନ୍ଦର। ତ ଏଇଟା ଲାଟିନ୍ ୱାର୍ଡ଼ ଅଟେ, ମୁଁ ଆପଣଙ୍କୁ ବହିରେ ଦେଖାଇ ଦେଉଛି। ପ୍ରେସିସ୍ ଇଜ୍, ଦେଖନ୍ତୁ, a French word derived from the Latin word ପ୍ରେସିୟସରୁ ଆସିଛି, ପ୍ରେସିୟସରୁ ଆସିଛି। ତ ପାଷ୍ଟ ପାର୍ଟିସିପଲ୍ ଅଫ୍ ପ୍ରେସିୟସ୍। ଏତେ ଭିତରକୁ ଯିବା ଦରକାର ନାହିଁ। ତ ଦେଖନ୍ତୁ, ଫ୍ରେଞ୍ଚ ୱାର୍ଡ଼, ଦେଖନ୍ତୁ, ପ୍ରେସିସ୍ ଗୋଟେ ଫ୍ରେଞ୍ଚ ୱାର୍ଡ଼ ଅଟେ। ଏଇଟା କେଉଁଠାରୁ ଆସି ଅଛି? ଲାଟିନ୍ ୱାର୍ଡ଼ରୁ ଆସିଅଛି, ଲାଟିନ୍ ଶବ୍ଦରୁ ଏଇଟା ଆସିଅଛି। ଏତିକି ମନେ ରଖିବେ, କିଛି ମନେ ରଖିବା ଦରକାର ହିଁ ନାହିଁ। ତ ଦେଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଏମିତି ହିଁ ଆସେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ କମେଣ୍ଟ ସେକ୍ସନରେ, ଠିକ୍ ଅଛି। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି, ଏବେ ହିଁ ଜଏନ୍ ହେଇଯିବେ, ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ପାଇଯିବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ।